ସାଢେଚାରି କୋଟି ଲୋକଙ୍କର ଯିଏ ଠାକୁର ବୋଲି ଆମେ ମାନୁଛେ, ସାଢେଚାରି କୋଟି ଲୋକଙ୍କର ଯିଏ ଠାକୁର ବୋଲି ଆମେ ମାନୁଛେ, ସାଢେଚାରି କୋଟି ଲୋକଙ୍କର ଯିଏ ଠାକୁର ବୋଲି ଆମେ ମାନୁଛେ।
ଗହଣରେ ଆପଣମାନଙ୍କ ଜିଲ୍ଲାରେ ଆଜି ପଦାର୍ପଣ କରିଛନ୍ତି। ଅନେକ ଗୁଡ଼ିଏ ଭେଟି ଆପଣମାନଙ୍କ ଉଦ୍ଦେଶ୍ୟରେ। ଇଏ ଅଭୂତପୂର୍ବ ଦୃଶ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆପଣଙ୍କ ପ୍ରତି ଭଲ ପାଇବା, ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଭଲ ପାଇବା। ବର୍ତ୍ତମାନ ସିଧାସଳଖ ମୁଁ ଯିବି। ଆଜି ମାନ୍ୟବର ଉପବାଚସ୍ପତି ଶ୍ରୀ ରଜନୀକାନ୍ତ ସିଂ ମହୋଦୟ ଅଛନ୍ତି ଆମ ଗହଣରେ, ତାଙ୍କୁ ଅନୁରୋଧ କରିବେ ଆଜି ସ୍ୱାଗତ ସମ୍ଭାଷଣ ପ୍ରଦାନ କରିବେ।
ଆଜି ଅନୁଗୁଳକୁ ଆମର ମୁଖ୍ୟମନ୍ତ୍ରୀ ଆସିଛନ୍ତି। ଏଠି ଓଡ଼ିଶାର ସାଢେଚାରି କୋଟି ଲୋକଙ୍କର ଯିଏ ଠାକୁର ବୋଲି ଆମେ ମାନୁଛେ, ଆମର ନିଜର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କରିବା ଅବସରରେ ଯେଉଁ ଉତ୍ସବ, ଏଠି ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ସମସ୍ତେ ଦେଖୁଛେ, ଆପଣ ଦେଖୁଛନ୍ତି ଅଶୋକ ପଣ୍ଡା ମନ୍ତ୍ରୀ ମହୋଦୟ, ଆମ ଜିଲ୍ଲାର ପ୍ଲାନିଂ କମିଟିର ଅଧ୍ୟକ୍ଷ ଏବଂ ମୋର ବିଧାୟକ ଭାଇ ତାଲଚେର ବ୍ରଜ ପ୍ରଧାନ ମହାଶୟ ଏବଂ 5Tର ସେକ୍ରେଟାରୀ ପାଣ୍ଡିଆନ ସାହେବ ଆମ ସାଥିରେ ଅଛନ୍ତି। ତ ଆମେ ଏଇ 20-22 ବର୍ଷରେ ଓଡ଼ିଶା ସରକାରଙ୍କର ଯେତିକି ଉନ୍ନତିମୂଳକ କାର୍ଯ୍ୟକ୍ରମ, ତାକୁ ଭାରତର କେନ୍ଦ୍ର ସରକାର ମଧ୍ୟ ଅନୁସରଣ କରୁଛନ୍ତି ଏବଂ ଅନ୍ୟ କୌଣସି ରାଜ୍ୟ ମଧ୍ୟ କରୁଛନ୍ତି। ତ ଏଇ ଯେଉଁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଆରମ୍ଭ ଆମର ହେଇଛି, ୟାଦ୍ୱାରା ଆମେ ଅନୁଗୁଳ ଜିଲ୍ଲାରେ ଆଜିଠୁ ପାଇବା ଆରମ୍ଭ କରିବା। କିନ୍ତୁ ଆମରି ଏଇ ଜିଲ୍ଲାର ବହୁତ ରୋଗୀ ଭୁବନେଶ୍ୱର ଯାଇକରି ଚାଉଳ କାର୍ଡ଼ ଦେଖେଇକରି ମଧ୍ୟ ଚିକିତ୍ସା ପାଉଛନ୍ତି। ଯେଉଁଦିନଠୁ ଘୋଷଣା ହେଲାଣି ସାରା ଓଡ଼ିଶାରେ, ସେଦିନଠୁ ସମସ୍ତ ଡାକ୍ତରଖାନା ସେମାନେ ୟାକୁ ଦେଖିକିରି ଚିକିତ୍ସା କରୁଛନ୍ତି। ମୋ ନିର୍ବାଚନ ମଣ୍ଡଳୀର ଗୋଟିଏ ପିଲା, ତାର ଗୋଡ଼ ଭାଙ୍ଗି ଯାଇଥିଲା, କିମ୍ସରେ ଯାଇକରି ତାର ପ୍ଲେଟ୍ ଲାଗିଲା, ବହୁତ ଖର୍ଚ୍ଚ, ପାଖାପାଖି 3 ଲକ୍ଷ ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ହେଇଗଲାଣି। ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛି। ତେଣୁ ଯଦି କେତେବେଳେ କିଏ କହିବ ଯେ ନାଇଁ ଇଏ କାମ କରୁନି କି କରିବ ନାହିଁ, ତାର ଅନ୍ତ ହେଇଠି ଘଟିଛି। ଯେହେତୁ କାର୍ଡ଼ ନ ପାଉଣୁ ଲୋକଙ୍କୁ ଡାକ୍ତରଖାନା ଲୋକମାନେ ସେଠି ଯାଇକରି ଚିକିତ୍ସା ଦେଉଛନ୍ତି। ତେଣୁ ଆମେ ଯେତିକି ମା ମାଉସୀମାନେ ଆସିଛନ୍ତି ସାମ୍ନାରେ, ସେମାନେ ମଧ୍ୟ ଜଣେ 10 10 ଜଣ ଜଣଙ୍କୁ ଯାଇ କହିବେ ଗ୍ରାମାଞ୍ଚଳରେ ଯେ ଇଏ କାର୍ଡ଼ ତ ନିଶ୍ଚିତ ପାଖରେ ପହଞ୍ଚିବ। ଯଦି କାହା ପାଖରେ ଚାଉଳ ପାଉଥିବ କିନ୍ତୁ କାର୍ଡ଼ ପହଞ୍ଚୁନଥିବ, ସେଥିରେ ନିଜର ପାଖର ଯିଏ ନେତୃତ୍ୱ ଅଛନ୍ତି ଏମ୍ଏଲ୍ଏଙ୍କୁ ଜଣାଇବେ। ଧନ୍ୟବାଦ, ନମସ୍କାର।
ଅଶେଷ ଧନ୍ୟବାଦ ମାନ୍ୟବର ଉପବାଚସ୍ପତି ଶ୍ରୀ ରଜନୀକାନ୍ତ ସିଂ ମହୋଦୟ। ବର୍ତ୍ତମାନ ଅନୁରୋଧ କରିବି ରାଜ୍ୟ ସରକାରଙ୍କର ବରିଷ୍ଠ